ଗଣେଶ ପୂଜା ବିସର୍ଜନରେ ଘଟିଛି ଅଘଟଣ, ଯୁବକଙ୍କ ମୃତ୍ୟୁ। ସାରା ଜିଲ୍ଲାରେ ଗଣେଶ ପୂଜା ଭସାଣିକୁ ନେଇ ଚର୍ଚ୍ଚା। ଗଣେଶ ପୂଜା ବିସର୍ଜନ ସମୟରେ ଘଟିଛି ଏକ ବିରାଟ ଅଘଟଣ। ବାଣ ଫୁଟି ଯୁବକଙ୍କ ମୃତ୍ୟୁ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ। ସୂଚନା ଅନୁଯାୟୀ ଉମରକୋଟ ସହରର ୱାର୍ଡ ନମ୍ବର 9 ତଥା ଶିବାଜୀ ନଗରରେ ଗତ 21 ଦିନ ଧରି ଗଜାନନଙ୍କ ପୂଜାର୍ଚ୍ଚନା ଚାଲିଥିଲା। ପରବର୍ତ୍ତୀ ସମୟରେ ଗଜାନନଙ୍କ ବିସର୍ଜନ କରିବାକୁ ନେବା ସମୟରେ ପୁରୁଣା ବ୍ୟାଙ୍କ ରୋଡରେ ଥିବା ପ୍ରାଥମିକ ବିଦ୍ୟାଳୟ ନିକଟରେ କୁମ୍ପି ବାଣ ଫୁଟାଇବା ସମୟରେ 30 ବର୍ଷୀୟ ଦୀପକ ହରିଜନ ନାମକ ଜଣେ ଯୁବକଙ୍କ କାନ୍ଧରେ ଏକ ବ୍ୟାଗରେ ଲକ୍ଷ୍ମୀ ବମ୍ ଧରିଥିଲେ। କୁମ୍ପି ବାଣରେ ନିଆଁ ଲାଗି ଉପରକୁ ଯାଇ ତଳେ ପଡ଼ିଲା ବେଳକୁ ବ୍ୟାଗରେ ଥିବା ଲକ୍ଷ୍ମୀ ବମ୍ରେ ନିଆଁ ଲାଗିଯିବାରୁ ତାହା ବିସ୍ଫୋରଣ ହେବାରୁ ଦୀପକ ଗୁରୁତର ଆହତ ହୋଇଥିଲେ ଏବଂ ସାଥିରେ ଥିବା ଯୁବକମାନେ ଦୀପକକୁ ଉଦ୍ଧାର କରି ଏକ ଅଟୋରେ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ଦୀପକଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏନେଇ ଉପଖଣ୍ଡ ଚିକିତ୍ସାଳୟରେ ଚାପା ଉତ୍ତେଜନା ଲାଗି ରହିଥିଲା। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।